ଶାନ୍ତି, ମୈତ୍ରୀ, ଏକତା ଓ ସ୍ୱଚ୍ଛତା ବାର୍ତ୍ତା ନେଇ ସଚେତନତା ଅଭିଯାନ ଚଳାଇ ସିଲଭର ଗାନ୍ଧୀ ଭାବରେ ପରିଚିତ ମୋହନ ମହାପାତ୍ର ଓରଫ ସାଇରାମ ବାବା ଶୁକ୍ରବାର ପୂର୍ବାହ୍ନରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଜଭବନରେ ଭେଟିବା କାର୍ଯ୍ୟକ୍ରମ ରହିଥିଲା। ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ସେ ସାକ୍ଷୀଗୋପାଳ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଡେଲାଙ୍ଗ ଗାନ୍ଧୀପୀଠ ବେରବୋଇ ଗ୍ରାମର ଏହି ସାମାଜିକ କର୍ମୀ ଗୁରୁବାର ସନ୍ଧ୍ୟାରେ ସାକ୍ଷୀଗୋପାଳ ମନ୍ଦିରଠାରୁ ଯାତ୍ରା ଆରମ୍ଭ କରିଥିଲେ। ଐତିହ୍ୟ ସମ୍ପନ୍ନ ସତ୍ୟବାଦୀ ବକୁଳ ବନ ପର୍ଯ୍ୟଟନ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିରର ବିକାଶ ନିମନ୍ତେ ସେ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି କହିଥିଲେ। ଏହି ଯାତ୍ରା ପାଇଁ ସାକ୍ଷୀଗୋପାଳ ମନ୍ଦିର ସେବାୟତ ଓ ସ୍ଥାନୀୟ ବ୍ୟକ୍ତିମାନେ ସିଲଭର ଗାନ୍ଧୀଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ଯାତ୍ରା ସଫଳ କାମନା କରି ଠାକୁରଙ୍କ ବାନାଟିଏ ପ୍ରଦାନ କରିଥିଲେ।
ଯେହେତୁ 10 ତାରିଖ ଏବଂ 11 ତାରିଖରେ ଭାରତର ରାଷ୍ଟ୍ରପତି ଆମ ଓଡ଼ିଶା ଭୁବନେଶ୍ୱର ଆସୁଛନ୍ତି ଏବଂ ପୁରୀ ପ୍ରଥମେ ଦର୍ଶନ କଲେ ମହାପ୍ରଭୁଙ୍କୁ, ମୁଁ ଏବଂ ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଲୋକମାନେ ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଆମ ଓଡ଼ିଆ ଝିଅ ଭାବରେ ସାରା ବିଶ୍ୱରେ ବର୍ତ୍ତମାନ ବନ୍ଦିତ। ଏବଂ ସେଇ ଉପଲକ୍ଷେ ଆମେ ସାକ୍ଷୀଗୋପାଳରୁ, ପୁରୀ ଜିଲ୍ଲାରୁ ଏବଂ ଓଡ଼ିଶା 4.5 କୋଟିଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଭଗବାନଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା ଆମେ ସମସ୍ତେ କଲୁ କି ତାଙ୍କର ଦେହ ପା ଭଲ ରହୁ ଏବଂ ତାଙ୍କ ଦେହ ଭଲ ରହିବା ପାଇଁ ଆମେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ତରଫରୁ ପଦଯାତ୍ରା ଆରମ୍ଭ କରୁଛୁ।
ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତାଳଚେର ପୋଲିସ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆଣିବା ସହ ତାଳଚେର କୋର୍ଟରେ କାର୍ଯ୍ୟରତ କୋର୍ଟ ସବ୍ ଇନ୍ସପେକ୍ଟରଙ୍କ ବଦଳି ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ଓକିଲ ସଂଘର ଅଭିଯୋଗ ଅନୁସାରେ କୋର୍ଟ ସିଏସ୍ଆଇ ଓକିଲ ସଂଘ ସଭାପତି ସନ୍ତୋଷ ସାହୁଙ୍କ ସମେତ ଆଉ କିଛି ଆଇନଜୀବୀଙ୍କ ନାମରେ ଗତ 26 ତାରିଖ ଦିନ ଉଦ୍ଦେଶ୍ୟମୂଳକ ଭାବରେ ଏକ ମିଥ୍ୟା ଅଭିଯୋଗ କରିଥିଲେ। ଏଥିପାଇଁ ଏହାର ପ୍ରତିବାଦ କରି 28 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଓକିଲଙ୍କ ନାମରେ ଦିଆଯାଇଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର ଓ ଏ ଘଟଣାରେ ସଂଶ୍ଳିଷ୍ଟ ଥିବା ପୋଲିସ ଅଧିକାରୀଙ୍କୁ ସ୍ଥାନାନ୍ତର ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ ଓକିଲ ସଂଘ। ଓକିଲଙ୍କ ଆନ୍ଦୋଳନ ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୂର ଦୂରାନ୍ତରୁ ଆସୁଥିବା ଲୋକେ କୋର୍ଟରେ ନିଜ କାମ ନ କରିପାରି ହଇରାଣ ହରକତ ହେଉଛନ୍ତି। ଏନେଇ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିପାଇଁ ଓକିଲ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତାଳଚେର ବନ୍ଦରେ ସ୍କୁଲ, କଲେଜ ଓ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଅନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦାବି ପୂରଣ ନହେଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା 2022 ମସିହାରୁ ନଭେମ୍ବର 11 ତାରିଖ ମୌଲାନା ଆଜାଦଙ୍କ ଜନ୍ମବାର୍ଷିକୀରେ ସର୍ବଭାରତୀୟ ସ୍ତରରେ ପାଳିତ ହେଉଛି ଜାତୀୟ ଶିକ୍ଷା ଦିବସ। ଏହି ଜାତୀୟ ଶିକ୍ଷା ଦିବସ ପାଳନର ଉଦ୍ଦେଶ୍ୟ ମୁଖ୍ୟତଃ ଦୁଇବିଧ ଅଟେ। ପ୍ରଥମେ ଶିକ୍ଷାର ଆବଶ୍ୟକତା, ଉପାଦେୟତା ଓ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ପର୍ଯ୍ୟାଲୋଚନା, ମୂଲ୍ୟାଙ୍କନ ଓ ଜାତୀୟ ସ୍ତରରେ ଉପଯୁକ୍ତ ଗୁଣାତ୍ମକ ଶିକ୍ଷା ଲବ୍ଧ ନିମନ୍ତେ ଏଥିରେ ଆବଶ୍ୟକୀୟ ପରିବର୍ତ୍ତନ ପାଇଁ ସୁଚିନ୍ତିତ ପଦକ୍ଷେପ। ଦ୍ୱିତୀୟରେ ଭାରତୀୟ ଶିକ୍ଷା ବ୍ୟବସ୍ଥାର ପଥ ପ୍ରଦର୍ଶକ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ସ୍ୱର୍ଗତ ମୌଲାନା ଆଜାଦଙ୍କୁ ସ୍ମରଣ ଓ ତାଙ୍କର ଯୁଗାନ୍ତକାରୀ ଶିକ୍ଷା ସଂସ୍କାରର ସ୍ମୃତିଚାରଣ। ବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷା ଦିବସର ସଫଳ ପ୍ରତିପାଳନ ନିମନ୍ତେ ବହୁବିଧ ଶୈକ୍ଷିକ ଆଲୋଚନା ଓ ବିଶେଷ କରି ମୌଲାନା ଆଜାଦଙ୍କ ଜୀବନ ଆଦର୍ଶକୁ ଭିତ୍ତି କରି ପ୍ରବନ୍ଧ, ବକ୍ତୃତା, ଚିତ୍ରକଳା ଓ ଗବେଷଣା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଜାତୀୟ ଶିକ୍ଷା ଦିବସ 2022ର ଥିମ୍ ଚେଞ୍ଜିଂ କୋର୍ସ ଟ୍ରାନ୍ସଫର୍ମିଂ ଏଜୁକେସନକୁ ପାଥେୟ କରି ପ୍ରକାଶିତ ଓ ପ୍ରଦର୍ଶିତ ହୋଇଅଛି ସମୟରେଖାରେ ମୌଲାନା ଆଜାଦ। ବିରଞ୍ଚି ନାରାୟଣ ଶତପଥୀ, ଶିକ୍ଷକ, କରମଙ୍ଗା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, କୋଣାର୍କ, ଗୋପ ବ୍ଲକ, ପୁରୀ ପ୍ରସ୍ତୁତ କରିଛନ୍ତି ଏହି ନୂତନ, ଭିନ୍ନ, ତାତ୍ତ୍ୱିକ, ବହୁରଙ୍ଗୀୟ ଓ ଚିତ୍ରକଳାଯୁକ୍ତ ସମୟରେଖା। ଏହି ସମୟରେଖା ଇଂରାଜୀ ଭାଷାରେ ପ୍ରସ୍ତୁତ ହୋଇଛି। ଏହାର ଶିରୋନାମା ମୌଲାନା ଆଜାଦ ଟାଇମଲାଇନ୍ ରଖାଯାଇଛି। ଏଥିସହିତ ସମାନ୍ତରାଳ ସମୟରେଖା, ଯାହା ଭାରତର ରାଷ୍ଟ୍ରପତିଗଣ, ପ୍ରଧାନମନ୍ତ୍ରୀଗଣ, ଧର୍ମ, ସାହିତ୍ୟ, କଳା, ସଂସ୍କୃତି, ନିର୍ବାଚନ, ଜନଗଣନା, ପରିସଂଖ୍ୟାନ, ବାତ୍ୟା, ଭୂମିକମ୍ପ ଆଦି ତଥ୍ୟ ଉପସ୍ଥାପନା ପାଇଁ ସର୍ବଜନ ଆଦୃତ ଅଟେ।
ଜାତୀୟ ଶିକ୍ଷା ଦିବସ ଅବସରରେ ଏକ ନୂତନ ଶିକ୍ଷା ପ୍ରଦୀପନ, ପରିବର୍ତ୍ତିତ ପାଠ୍ୟକ୍ରମ ଓ ଶିକ୍ଷା ରୂପାନ୍ତରୀକରଣ ରୂପେ ଶିକ୍ଷା ସମାଜକୁ ଉତ୍ସର୍ଗୀକୃତ। ପରିଶେଷରେ ବିଦ୍ୟାଳୟ ସ୍ତରରୁ ସମୟ ରେଖାକୁ ପାଠ୍ୟ ଖସଡ଼ାରେ ସ୍ଥାନିତ ଓ ଏହାର ବହୁଳ ଆବଶ୍ୟକୀୟ ବ୍ୟବହାର ପାଇଁ ଶିକ୍ଷା ବିଭାଗ ପ୍ରତିଶ୍ରୁତିବଦ୍ଧ ହେବା ସର୍ବଦା ଉଚିତ ଅଟେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।